ଯଦି ଆପଣ ମହାଶିବରାତ୍ରି ବା ଜାଗରରେ ଉପାସ ରହିକି ଜାଗର ବ୍ରତ କରୁଛନ୍ତି, ତେବେ ଏଇ ପଣାରୁ ଗୋଟେ ଗ୍ଲାସ୍ ପିଇ ନେବେ। ଦେଖିବେ ଦିନସାରା ଆପଣଙ୍କୁ ବିଲକୁଲ ବି ଭୋକ ଲାଗିବ ନାହିଁ ଆଉ ପେଟ ଥଣ୍ଡା ରହିବା ସହିତ ଆତ୍ମା ମଧ୍ୟ ଥଣ୍ଡା ରହିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ସାଗୁ ପଣା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ବାଉଲରେ ଗୋଟେ ଛୋଟ ସାଇଜ୍ର ପାଚିଲା କଦଳୀ ଦେଇଦେଉଛି। ଆଉ ସେ ପାଚିଲା କଦଳୀକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ଏମିତି ଦରଖଣ୍ଡ କରିକି ଚକଡ଼ି ନେବା, ଯାହାଫଳରେ କ'ଣ ହେବ ନା ପଣାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କୁ କଦଳୀ ଚକଟା ପସନ୍ଦ ନୁହେଁ, ତେବେ ଏଠି କଦଳୀ ଚକଟାକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଏଠି ଦେଖନ୍ତୁ, ଯେହେତୁ ଆମେ ସାଗୁ ପଣା ବନାଉଛେ, ସେଥିପାଇଁ ମୁଁ କିଛି ଶାଗୁକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଆଉ ଦେଖିପାରୁଥିବେ ଶାଗୁ ଆମର ଭଲ ଭାବରେ ଭିଜି ଯାଇଛି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଶାଗୁକୁ ଭିଜେଇକି ନେଇପାରନ୍ତି। ତାପରେ ଆମେ କ'ଣ କରିବା ନା ଭିଜେଇକି ରଖିଥିବା ଶାଗୁରୁ ପ୍ରଥମେ 2ରୁ 3 ଚାମଚ ଏଇ କଦଳୀ ସହିତ ଦେଇଦେବା। ଆଉ କଦଳୀ ସହିତ ଆମେ ୟାକୁ କଣ୍ଟା ଚାମଚରେ ହାଲକା ହାଲକା ଟିକେ ଚକଡ଼ି ନେବା। ଶାଗୁକୁ ବେଶୀ ଚକଡ଼ିବେ ନାହିଁ, ଶାଗୁକୁ ବେଶୀ ଚକଡ଼ିଲେ ସେଇଟା ଲାଳୁଆ ହୋଇଯାଇଥାଏ। ସେଥିପାଇଁ କଦଳୀ ସହିତ ଦରଖଣ୍ଡ କରିକି ଚକଟି ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ ଅଧ କପ୍ ପାଖାପାଖି ନେଇଛି ଫ୍ରେଶ୍ ଦହି। ଦହି ବିଲକୁଲ ବି ଆପଣ ଖଟା ଦହି ନେବେ ନାହିଁ। ଦହିକୁ ଏଇଥିରେ ଦେଇଦେବା। ଆଉ ଦହିକୁ ଦେଇସାରିଲା ପରେ କଦଳୀ ଏବଂ ଶାଗୁ ସହିତ ଆମେ ଦହିକୁ ଭଲ ଭାବରେ ମିଶାଇବା। ଦହିକୁ ଯେତେ ଭଲ ଭାବରେ ମିଶାଇବା, ପଣାରେ ଆମର ଗୋଟେ କ୍ରିମି ଟେକ୍ସଚର୍ ଆସିବ ଆଉ ପଣାଟା ଖାଇବା ପାଇଁ ଅଧିକ ସୁଆଦିଆ ଲାଗିବ। ଯଦି ଆପଣ ମିସିରି ବ୍ୟବହାର କରୁନଥିବେ କିମ୍ବା ମିସିରି ବତୁରାଇବା ପାଇଁ ଭୁଲି ଯାଇଥିବେ ଆଉ ଚିନି ବ୍ୟବହାର କରୁଥିବେ, ତ ଚିନିକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇକି ଦହି ସାଙ୍ଗରେ ଭଲ ଭାବରେ ଫେଣ୍ଟି ନେବେ ବା ମିଶାଇ ନେବେ, ଯେତେ ପର୍ଯ୍ୟନ୍ତ ଚିନିଟା ମେଲ୍ଟ ନ ହୋଇଛି। କିନ୍ତୁ ଆଜି ଆମେ ଏଠି ମିସିରି ପାଣି ବ୍ୟବହାର କରିବା, ସେଥିପାଇଁ ଏଠି ମୁଁ ଚିନି ଦେଇନି। ଦହିକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆମେ ଯେଉଁ ବଳକା ଶାଗୁ ରଖିଛେ, ସେଇ ଶାଗୁରୁ ଆମେ 4ରୁ 5 ଚାମଚ ଗୋଟା ଶାଗୁ ଦେଇଦେବା। ତାପରେ ଏବେ ଏଥିରେ ଆମେ କିଛି କଟା ଯାଇଥିବା ଫଳ ଆଡ଼୍ କରିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଦଳୀକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆପେଲ୍ ବା ସେଉକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଛି। ଆଉ ତା ସହିତ ଏବେ ଏଥିରେ ମୁଁ କିଛି ଫ୍ରେଶ୍ ନଡ଼ିଆ କୋରା ନେଇଛି, ଫାଳେ ନଡ଼ିଆକୁ ଏଥିରେ କୋରିକି ଦେଇଦେଇଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର କମଳାକୁ ମଧ୍ୟ ଏମିତି 2 ଖଣ୍ଡ ଲେଖା କାଟିକି ଦେଇଦେଇଛି। ଆଉ ତା ସହିତ କିଛି ଅଙ୍ଗୁରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଛି। ଆଉ କିଛି ଏଠି ଡାଳିମ୍ବ ମଞ୍ଜି ବା ଡାଳିମ୍ବ ଦାନାକୁ ଦେଇଦେଇଛି। ତା ସହିତ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ କାଟିକି ଦେଇଦେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କିଛି କାଜୁ, କିଛି ଆଲମଣ୍ଡ ଏବଂ କିଛି ଚେରି। ଡ୍ରାଏ ଫ୍ରୁଟ୍ସ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏଥିରେ ଆମେ ଫ୍ଲେଭର ପାଇଁ ଦେଇଦେବା ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ତା ସହିତ ଅଧ ଇଞ୍ଚ ପାଖାପାଖି ଅଦାକୁ ଏକଦମ ଛେଚିକି ଗୁଣ୍ଡ କରିକି ଏମିତି ଦେଇଦିଅନ୍ତୁ, କାହିଁକି ନା ପଣାରେ ଅଦାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ଛେନା, ଛେନାକୁ ମଧ୍ୟ ଏଥିରେ ଦେଇଦେବା। ତାପରେ ଆମେ କ'ଣ କରିବା ନା ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ କିଛି ମିସିରିକୁ ପାଣିରେ ଭିଜେଇକି ରଖିଥିଲି, ଏଇ ମିସିରି ପାଣିକୁ ଏଥିରେ ଦେଇଦେବା। କିନ୍ତୁ ମିସିରି ପାଣିକୁ ଏକା ସାଙ୍ଗରେ ଦେବା ନାହିଁ, ଅଳ୍ପ ଅଳ୍ପ କରିକି ହିଁ ଦେଇ ଚାଲିବା ଆଉ ମିଶାଇ ଚାଲିଥିବା, ଯାହାଫଳରେ କ'ଣ ହେବ ନା ପଣାକୁ ଆମେ କେତେ ବହଳିଆ କିମ୍ବା କେତେ ପତଳା ରଖିବାକୁ ଚାହୁଁଛେ ସେଇଟା ସହଜରେ ଜଣାପଡ଼ିଯିବ। ଆମେ ପଣାରେ ମିସିରି ଏଇଥିପାଇଁ ଦେଇଥାଉ କାହିଁକିନା ମିସିରି ପାଣିଟା ଥଣ୍ଡା ହୋଇଥାଏ ପେଟ ପାଇଁ, ଆଉ ଦିନସାରା ଆମେ ଉପାସ ବ୍ରତ କରିକି ପେଟଟା ଗରମ ହୋଇଯାଇଥାଏ। ମିସିରି ପାଣି ଦେଇକି ପଣା ବନେଇବା ଦ୍ୱାରା ଆମ ପେଟଟା ଥଣ୍ଡା ରହିଥାଏ। ଆଉ ତା ସହିତ ଆପଣଙ୍କୁ ଏଇଠି ଯେଉଁ ଫଳ ପସନ୍ଦ ଆପଣ ସେଇଟାକୁ ଦେଇପାରନ୍ତି, ଆଉ ଯେଉଁ ଫଳ ଆପଣଙ୍କୁ ବିଲକୁଲ ବି ପସନ୍ଦ ନୁହେଁ ଆପଣ ସେଇଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏଇଠି ଦେଖନ୍ତୁ, ଆକୁ ମିଶାଇ ସାରିଲା ପରେ ଆମ ପଣା ବିଲକୁଲ ବନିକି ରେଡ଼ି ହେଇଯାଇଛି। ଆଉ ଆର ଟେକ୍ସଚର୍ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଯେ ଆମ ପଣା କେତେ ସ୍ୱାଦିଷ୍ଟ ବନିଥିବ। ପଣାକୁ ସର୍ଭ କରିବା ପାଇଁ ମୁଁ 2ଟି କାଚ ଗ୍ଲାସ୍ ନେଇଛି, ଆଉ ସେ କାଚ ଗ୍ଲାସ୍ରେ 2 ଖଣ୍ଡ ଲେଖା ଆଇସ୍ କ୍ୟୁବ୍ ଦେଇଦେଇଛି, ଯାହାଦ୍ୱାରା କି ଆମେ ଥଣ୍ଡା ଥଣ୍ଡା ପଣା ସର୍ଭ କରିପାରିବା। ଆଇସ୍ କ୍ୟୁବ୍ ଦେଇସାରିଲା ପରେ ଆମେ ପଣାକୁ ଢାଳି ନେବା। ଆଉ ପଣା ଉପରେ ଗାର୍ନିସିଂ କରିବା ପାଇଁ ଆମେ କିଛି ଡାଳିମ୍ବ ମଞ୍ଜି, କିଛି ଫ୍ରେଶ୍ ନଡ଼ିଆ କୋରା ଏବଂ କିଛି ଗୋଟା କାଜୁ ଏବଂ ଚେରିକି ଦେଇକି ୟାକୁ ଟିକେ ସଜେଇ ନେବା, ଯାହାଫଳରେ କ'ଣ ହେବ ନା ଆଖିକୁ ଦେଖାଯିବା ପାଇଁ ଆମର ପଣା ବେଶୀ ସୁନ୍ଦର ଲାଗିବ ଆଉ ଏ ପଣା ପିଇବା ପାଇଁ ବେଶୀ ଆଗ୍ରହ ବଢ଼ିବ। ତେବେ ଓପାସ ବ୍ରତ ବାରମାନଙ୍କରେ ଏମିତିକା ପଣା ଆପଣମାନେ ନିଶ୍ଚିନ୍ତ ବନେଇକି ପିଅନ୍ତୁ, ଆଉ ବନେଇକି ପିଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।